ସେ କହିଲେ ଦୁର୍ଯ୍ୟୋଧନଙ୍କର ନାମ ସୂର୍ଯ୍ୟଧନ ବୋଲି କିଏ ଡ଼ାକିଥିଲେ? ଏ 99 ପୁଅ ଯେତେବେଳେ ଜନ୍ମ ହେଲେ ଅକ୍ଷରରେ ନାମକରଣ କଲେ, ଅକ୍ଷର ନାମ ହୋଇଲା ଜାଣ, ଦୁଶାସନରେ ଦୁର୍ଦକ୍ଷ ଯାର ନାମ। ଏ ଦୁର୍ଯ୍ୟୋଧନ ଦୁରାପ ଯେ ଦୁକର୍ଣ୍ଣର ଦକ୍ଷରେ ନାମ ଗୋଟି ରହିଲା ସମସ୍ତଙ୍କର। ଝିଅର ନାମ ରହିଲା ରେ ଦୁଶୀଳା ଜାଣ, ସେ ସୂର୍ଯ୍ୟଧନ ବୋଲି କରିକେ ଡ଼ାକିଥିଲା ଜାଣ। ଯେତେବେଳେ ଯତୁ ଗୃହେ ସର୍ବ ମାମୁ ମାନଙ୍କୁ ପୁରାଇ ପଥର ଗୃହରେ ବାବୁରେ ଭାରେ ଭାରେ ଅନ୍ନ ବାଣ୍ଟି ଦେଲା ନେଇ, ଦିନକୁ ଭାରେ ଭାରେ ଅନ୍ନ କମି ଗଲା। ସେତେବେଳେ ସକଚନ ମନେ ବିଚାର କଲା। ଗାନ୍ଧାର ସେନ ବୋଇଲା ଶୁଣ ପୁତ୍ର ମୋହର, ପିଙ୍ଗଳ ଜାତିରେ ମାନି ଚକ୍ର। ଆରେ ଗୋଲକ ପୁତ୍ର ବୋଲି ବାବୁରେ ମନେ ରଖିଲା, ମୋ ବଂଶକୁ ପଥର ଗୃହରେ ମାରିବ ବୋଲା। ଆରେ ପୁତ୍ର ମାନେ ଶୁଣ ମୋର ବଚନ, ଏ ଦୁର୍ଯ୍ୟୋଧନଙ୍କର କଣ୍ଟକ କିଏ ହେବ ଜାଣ। ସେତେବେଳେ ଶକୁନି ମନେ ବିଚାର କଲା, ମୁଁ ଜ୍ୟେଷ୍ଠ ପୁତ୍ର କର୍ମ ତୋର କରିବି ଭଲା। ଜ୍ୟେଷ୍ଠ ପୁତ୍ର ପିତାଙ୍କ ପିଣ୍ଡ କୃତାର୍ଥ ପାଇଁ ଏ ବଂଶ ଉଦ୍ଧାର କରିବ ବେଦରେ ତହିଁ। ଇଏ ତେଣୁ କରି ଦୁର୍ଯ୍ୟୋଧନ ନାମଟି ଜାଣ, ପାଇ ଅଛି ଜଗତରେ ସଂସାର କାରଣ। ସେତେବେଳେ ଶକୁନି ମନ୍ତ୍ରୀ ମନେ ଭାବିଲେ, ଭାରେ ଭାରେ ଅନ୍ନକୁ ଶକୁନି ଖାଇଲେ। ପିତାଙ୍କ ସହିତ ବାବୁ 99 ଜାଣ, ପଥର ଗୃହରେ ତାଙ୍କେ ହାରିଥିଲେ ପ୍ରାଣ। ଦୁର୍ଯ୍ୟୋଧନ ଯେତେବେଳେ ବଟ ଗଛ ମୂଳେ ରହି କଳ୍ପ ବଟ ମୂଳେ ପିସାବ କରୁଥିଲେ ଯାଇ, ଏ କଥା ଯେତେବେଳେ ଶବରୀ ଶିଖେଇଦେଲା, ଶବରୀ ହସିବାର ଦେଖି ଲଜ୍ଜିତ ହୋଇଲା। କହିଲା ରାତ୍ର ପାଇଲେ ତତେ ଫାଶୀ ଦେବି ନେଇ। କାନ୍ଦୁ ଅଛି ରେ ବାବୁ ମାଳତୀ ଶବରୀ ତହିଁ, ପଥର ଗୃହ ନିକଟେ କାନ୍ଦିବା ବାରତା ଏ ଗୃହେ ଥାଇ ଶକୁନି ମାତି କହିଲା କଥା। ଯେତେବେଳେ ଶକୁନି ମନ୍ତ୍ରୀ ବାର୍ତ୍ତା କହିଛି, ଏ ବାରତା ଦୁର୍ଯ୍ୟୋଧନ କର୍ଣ୍ଣେ ଜାଣିଲାଟି। ବୋଇଲା ତତେ ଏଇ ତଥ୍ୟ କହିଲା କିଏ, ସିଏ ମୋର ମନ୍ତ୍ରୀ ହେବ କହ ତୁ ଥଇଏ। ଆଜ୍ଞା ସମୟରେ ମାଳତୀ ଶବରୀ ସବୁ କହିଲା, ଶକୁନି ମନ୍ତ୍ରୀ ବାବୁ ଦୁର୍ଯ୍ୟୋଧନ ପାଶେ ରହିଲା। ଆଜ୍ଞା ସମୟରେ ଶକୁନି ତାକୁ ବୋଇଲା ବଚନ, ତୁ ଦୁର୍ଯ୍ୟୋଧନ ନୁହରେ ସୂର୍ଯ୍ୟର ନନ୍ଦନ, ଆ ଦୁର୍ଯ୍ୟୋଧନ ନହୁରେ ତୁ ସୂର୍ଯ୍ୟ ନନ୍ଦନ, ଦୁର୍ଯ୍ୟୋଧନ ନହୁରେ ତୁ ସୂର୍ଯ୍ୟଧନ। ଏଠି କହିଥିଲେ ତୁ ଦୁର୍ଯ୍ୟୋଧନ ନାଉଁ, ତୁ କିଏ ସେ ନା ସୁଧନ। ସମସ୍ତଙ୍କୁ ତୁ ଶୁଦ୍ଧିକ୍ରିୟା କର୍ମ କଲା ପରେ ତୁ ଶୋଧନ ହବୁ, ତୋ ନାଁ ହେଲା ସୁଧ। ତେଣୁ ସମସ୍ତେ ଗତ ହେଲା ପରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ସମସ୍ତଙ୍କୁ ଶୋଧନ କଲା ପରେ ଯାଇ ବ୍ୟାସ ସରୋବରରେ ତା ନାମ ଥିଲା ସୁଧନ। ଶକୁନି ଏ ନାମଟାକୁ ଦେଇଥିଲେ। ଭଗବାନ ସବୁଦିନ ପାଇଁ ବାଳିତିଆ ବାବୁ ଯୋଗ ଆମର ଆଜ୍ଞା ମଧ୍ୟ ପଚାରିଛନ୍ତି ନା କିଏ ପଚାରିଛନ୍ତି? ଭଗବାନ ମଙ୍ଗଳ କରନ୍ତୁ। ସବୁଦିନ ପାଇଁ ଏ ତଥ୍ୟ, ଏ ଗାଥା, ଏ ଚରିତ୍ର ଏମିତି ରସାମୃତ ହେଇକି ଗତାଗତ କରୁଥାଉ। ଆଜ୍ଞା କିଏ ସେ? ଭୀଷ୍ମ, ଭୀମ ଦେଇଥିଲେ, କୁନ୍ତି, ହଉ ଠିକ ଅଛି। ଆମର ସମ୍ମାନିତ ବାବୁ କହିଲେ, ସମ୍ମାନିତ ବାଳିକା ବାବୁ କହିଲେ ଭୀଷ୍ମ ଦେଇଥିଲେ। ଭୀଷ୍ମ କୋଉ ସମୟରେ ଦେଇଥିଲେ ବା ଭୀମ ଦେଇଥିଲେ? ଠିକ ଅଛି, ଆପଣଙ୍କର କଥା ମଧ୍ୟ ମୁଁ ମାରିବାର ନାହିଁ। ଏଇ ତ କିଛି ସମୟ ପରେ ଏ ଯୋଉ ନାଇଁ, ଏ ଯୋଉ ଲକଡାଉନ ଯୋଉ 2 ବର୍ଷ ହେଲା ଚାଲିଲା, ବର୍ତ୍ତମାନ ମହାଭାରତ ଏଇ ତ ମାସେ ପୂର୍ବରୁ ମହାଭାରତ ସରେଇ ଦେଲେ। ତା ଆଗରୁ ତ ମୁଁ ସବୁ ସ୍ଥାନରେ କହୁଥିଲି ଆଜ୍ଞା, 6ଟି ପୁରାଣ ଇଏ ଯୋଉ ବର୍ଷକ ଭିତରେ ସରେଇ ଦେଲୁ। ବର୍ତ୍ତମାନ 15 ଦିନ ହେଲା ଶିବ ଶୈବ ପୁରାଣ ପ୍ରଥମ ଖଣ୍ଡ ଚାଲିଛି ହେଲା। 6ଟି ପୁରାଣ ସରେଇଦେଲୁ। କଣ? ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, ବା ବିଷ୍ଣୁ କେଶରୀ, ନୃସିଂହ ପୁରାଣ, ମହାଭାରତ, ବର୍ତ୍ତମାନ ଚାଲିଛି ଶିବ ଶୈବ ପୁରାଣ। ହେଲା ହେଲେ କୋଉ ପୁରାଣରେ କି ପ୍ରକାର ବାବୁ ଶୁଣିଥିବେ, ସବୁ ତ ନାହିଁ ବୋଲିବିନି, କାହିଁକି ବୃତ୍ତି କରିବା ଲୋକ ମୁଁ ନାହିଁ କଲେ ମୁଁ ଚଳିପାରିବିନି। ମୁଁ କାହା ସହିତ କଳି କରିବି? ମୁଁ କହିବି, ମୁଁ ଜାଣିଥିବା ଜିନିଷଟି କହିବି। ବାବୁମାନେ କହିଲେ ମଧ୍ୟ ମୁଁ ତାକୁ ଶିଖିବାକୁ ମଧ୍ୟ ପଡିବ। କାହିଁକି ଅଷ୍ଟାଦଶ ପୁରାଣ ଭିତରେ ଖୋଜି ଖୋଜି ଆଣିକି ଆମେ ଯେତେବେଳେ ଉପସ୍ଥାପନ କରିବୁ, ବାବୁମାନେ ମଧ୍ୟ ଗୋଟେ ପଦ ଶୁଣିଥିବେ, ସେଇଟା ମଧ୍ୟ ତାଙ୍କେ ଯଦି ଗ୍ରହଣ କରିବେ, ଆମେ ମଧ୍ୟ ତାକୁ ମଧ୍ୟ ଆମେ ଗ୍ରହଣ କରିବାକୁ ବାଧ୍ୟ। ନ କଲେ ଆମେ ଚଳିପାରିବୁନି ନା କଣ କହୁଛନ୍ତି ବାବୁ? ମଦ୍ବୟଂ ଭଦ୍ବୟଂ ବତ୍ରୟଂ ବହୁ ଚତୁଷ୍ଟାୟ ଅନାପଲିଙ୍ଗ କୃଷ୍କାନି ଏଇତି ଅଷ୍ଟାଦଶ ପୁରାଣ। ଏ ଅଷ୍ଟାଦଶ ପୁରାଣ ଭିତରେ କୋଉ ସ୍ଥାନରେ କି ପ୍ରକାର ଥିବ, ଭଗବାନ ମଙ୍ଗଳ କରନ୍ତୁ। ବାୟାକୁ ଡାକିଦେବା, ଆମର ବାର୍ତ୍ତିଆ ବାବୁଙ୍କର ବଚନକୁ ରକ୍ଷା କରି ବାୟାକୁ ଡାକିକି ମୁଁ ଆଗକୁ ଯାଉଛି। ବାୟା।